ବରଗଡ଼ ଜିଲ୍ଲା ପଦ୍ମପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ଘଇତାଗିରି ଚରମ ସୀମାରେ ଟପିଲାଣି। ଦିନକୁ 10 ଟଙ୍କା ଲେଖା ଚାନ୍ଦା ଆଦାୟ କରି ନେଲେ ବି କୌଣସି ପରିବା ବେପାରୀଙ୍କୁ ସୁବିଧା ମିଳିପାରୁନାହିଁ। ହନ୍ତସନ୍ତରେ ବେପାର କରୁଛନ୍ତି ଏ ଗରିବ ଓ ଖଟିଖିଆ ବେପାରୀମାନେ। ତେବେ ଡେରି କାହିଁକି? ଏହାକୁ ନେଇ ଆମ ବରଗଡ଼ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ କ'ଣ କହୁଛି, ଆସନ୍ତୁ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ତାଲି ମାର, ତାଲି ମାର, ତାଲି ମାର, ତାଲି ମାର ରେ। ଆସିଗଲି, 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 ଆସିଗଲି ରେ। ଓଏ, ତାଲି ମାର, ତାଲି ମାର, ତାଲି ମାର, ତାଲି ମାର ରେ। ଆସିଗଲି, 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 ଆସିଗଲି ରେ। ଅଧର୍ମ ନାଶିବି, ଅସାଧୁ ମାରିବି, ଶାନ୍ତି ବିରାଜିବି ରେ। ସତ୍ୟରେ ଚାଲିବି, ଖୁସି ମନେଇବି, ଧର୍ମରେ ଚାଲିବି ରେ। ସୁଖରେ ହସିବି, ହସି ହସେଇବି, ବୋବାଲ କରିବି ରେ। ଭଲରେ ନାଚିବି, ଆକାଶେ ଉଡ଼ିବି, କମାଲ କରିବି ରେ। ଓଡ଼ିଆ ଟୋକା ମୁଁ, ନଡ଼ିଆ ବୋମା ମୁଁ, କଥା ମୋର ସାଧା ସିଧା, କାମ ମୋର ଢିସୁମ ଢିସା। କପଟ ଜାଣିନି ମୁଁ, ସିଂହ ପରି ଯିଏ ମୁଁ, ସହେ ନାହିଁ, ସହେ ନାହିଁ କାହା କଥା, ମାନେ ନାହିଁ କିଛି ବାଧା। ମାରାର କହୁଛି ମୁଁ ସତ କଥା, ରାମଚନ୍ଦ୍ର ପରି ହେବି ଜଗତ ଜିତା। ମାରାର କହୁଛି ମୁଁ ସତ କଥା, ରାମଚନ୍ଦ୍ର ପରି ହେବି ଜଗତ ଜିତା। ପଛରେ କୁହେନି, ଆଗରେ କୁହେ ମୁଁ, ସବୁ ତ ଖୁଲମ ଖୁଲା। ପେଟରେ ଯିଏ ମୋ ଲାତ ମାରିଦେବ, କରିବି ତ ପ୍ୟାଣ୍ଟ ଢିଲା। ତାଲି ମାର, ତାଲି ମାର, ତାଲି ମାର, ତାଲି ମାର।
ଏବେ ଆମେ ପହଞ୍ଚିଛୁ ବରଗଡ଼ ଜିଲ୍ଲା ପଦମପୁର ବ୍ଲକର ପଦ୍ମପୁର ବଜାର। ଆସନ୍ତୁ ଆମେ ଏଇ ଚାଷୀମାନଙ୍କ ଠାରୁ ପଚାରି ବୁଝିବା ଯେ କ'ଣ ସବୁ ଅସୁବିଧା ସବୁ ହେଉଛି। ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଗୋଟେ ପଦମପୁରର ଗୋଟେ ପ୍ରଜା ଆଉ ଏଇ ବଜାରରେ ପନିପରିବା ବିକ୍ରି ସମୟରେ ଆମେ ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଗାଈ ଗୋରୁମାନେ ଅତ୍ୟାଚାର କରୁଛନ୍। ପାଣିର କୌଣସି ସୁବିଧା ନାଇଁନ ଏଠି, ଲାଟ୍ରିନ୍ ନାଇଁନ, ବାଥରୁମ୍ ନାଇଁନ, କିଛି ନାଇଁନ। ସବୁଥିରେ ଅସୁବିଧା ହେଉଛୁ। ଚାଷୀମାନେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଗାଈ ଗୋରୁମାନେ ଆମକୁ ଆସିକିରି ଏତେ ଅତ୍ୟାଚାର କରୁଛନ୍, ପନିପରିବା ସବୁ ଲୁଟି ଲୁଟିକିରି ଖାଇ ଦେଉଛନ୍ ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମର ଏଠି ଏନ୍ଏସିକୁ ଅନେକ ଥର ଜଣେଇଛୁ, ଆମର ଦୁଃଖ ଏନ୍ଏସି ନି ଶୁଣିକିରି ଆମକୁ ଅଫିସରୁ ବାହାର କରିଦେଉଛନ୍। ଆଉ ଏଥିଲାଗି ଆମେ ସରକାର ଠାନେ ଦାବି କରୁଛୁ ଯେ ଆମର ଅସୁବିଧା କେନ୍ତା କରି ଦୂର ହେବା, ସେଥିଲାଗି ସରକାର ଏଥି କିଛି ପଦକ୍ଷେପ ନେଉ।
ଯେନ୍ ମାର୍କେଟରେ ଯେନ୍ ସବୁ ଚାଷୀ ଭାଇମାନେ ଯେନ୍ ଆସିକି ଯେନ୍ ତାଙ୍କର ପରିବାଟା ବିକ୍ରି କରୁଛନ୍, ଏନ୍ଏସିକେ କେତେ ଟଙ୍କା ଲେଖା ତାଙ୍କର ପାଉଣାଟା ଦେଉଛନ୍?
ପ୍ରତିଦିନ ଏନ୍ଏସି ଆସିକିରି ରସିଦ କାଟିକିରି ପଇସା ନେଉଛନ୍। ଗୋଟେ ଚାଷୀ ଠାନୁ, ଗୋଟେ ବିକ୍ରି ବାଲା ଠାନୁ 5 ଟଙ୍କା କି 10 ଟଙ୍କା ଲେଖା ପ୍ରତିଦିନ ନେଉଛନ୍।
ହେମନ୍ତ କୁମାର ସାହୁ।
ଘରଟା ଆପଣଙ୍କର?
ଘରଟା ପଦ୍ମପୁର ସାହୁପଡ଼ା।
ଆପଣଙ୍କର ଏଇ ପଦ୍ମପୁର ବଜାରରେ କାଣା ସବୁ ଅସୁବିଧା ହେଉଛି ଆଜ୍ଞା?
ଅସୁବିଧା ତ ଅନେକ କିଛି ଅସୁବିଧା ଅଛି। ଆମେ ପହିଲା ତ ଖରାରେ ବସୁଛୁ ଆଉ ପାଣିର ସୁବିଧା ନାଇଁନ, ଗାଈ ଗୋରୁର ବହୁତ ମାନେ ଅତ୍ୟାଚାର ହେଉଛି ଆଉ ବସବାର ସୁବିଧା ନାଇଁନ, ରାତିର ମାନେ ରହିବାର କିଛି ସୁବିଧା ନାଇଁନ, କୌଣସି ଲାଟ୍ରିନ୍ର ସୁବିଧା ନାଇଁନ କି ଶୌଚାଳୟର ସୁବିଧା ନାଇଁନ। ଆଉ ଖରାରେ ସବୁ ଆମର ବେପାରୀ ଭାଇମାନେ ବସୁଛନ୍ ନାଇଁନ, କୌଣସି ପ୍ରକାର ସୁବିଧା କିଛି ନାଇଁନ। ଆମେ ସେଥିରେ ବହୁତ ଦୁଃଖିତ। କୌଣସି ସରକାର ଆମର କିଛି ନାଇଁ ଶୁଣବାର୍।
ଏ ଆପଣଙ୍କର ଏଇ ଯେନ୍ ବଜାର ପ୍ରାଙ୍ଗଣରେ ଆମର ଗାଈ ଗୋରୁମାନଙ୍କର କେନ୍ ପ୍ରକାର ଅତ୍ୟାଚାର ଲାଗି ରହିছে ଏବଂ କାଣା ସବୁ ଅସୁବିଧା ସବୁ ହେଉଛି ଏବଂ ଆପଣ ଏଇ ଅସୁବିଧା ସୁଯୋଗ କରବାର୍ ଲାଗି କେନ୍ ଅଧିକାରୀମାନଙ୍କୁ ଯୋଗାଯୋଗ କରିଥିଲେ ଏବଂ ସେମାନେ କାଣା ସବୁ କହିଥିଲେ?
ନାଇଁ, ଅଧିକାରୀ ତ ଆମେ କାହାକେ ଯୋଗାଯୋଗ ନାଇଁ କରି। ଆମର ହିସାବରେ ତ ଆମର NAC କର୍ତ୍ତୃପକ୍ଷ ସୁବିଧା କରବା କଥା। ଗାଈ ଗୋରୁର ଯେନ୍ ଦୁରାତ୍ମା ହଉଛେ, ମାନେ ଗ୍ରାହକମାନେ ଆଉଛନ୍ତି, କାହାକେ ମାରି ଦଉଛନ୍, ଆଉ କିଏ ଏନ୍ତା ହେଟିକି ପଡ଼ି ମାନେ ମରିଯିବାର ପରିସ୍ଥିତି ହେଇଛେ, ଏନ୍ତା ଘଟଣା ମାନେ ଘଟିଛି। ମାନେ ଆମେ ଅନେକ ଥର ଜଣେଇଛୁ ବି, ଆମର NAC ବି କିଛି ମାନେ କିଛି ଦିନ ଗୋରୁ ଗାଈ ଆମର ବଜାର ମଧ୍ୟରେ ମାନେ ହଟାଇବା ଚେଷ୍ଟା କରିଛେ। ତଥାପି ବି ସେ ଅସୁବିଧା ନାଇଁ ହେବା, ଅସୁବିଧା ହେଉଛି ତ ବର୍ତ୍ତମାନ ସୁଦ୍ଧା କେତେ ଦିନ କିଛି ଦିନ ଖାଲି କରିଛେ। ମାନେ ଗାଈ ଗୋରୁଟା ହଟାବାରଟା କିଛି ଦିନ କରିଛେ, ସବୁଦିନ ନାଇଁ କରିବାର। ଆଉ ଆମେ ଗାଈ ଗୋରୁର ଦୁରାତ୍ମା ମାନେ ସବୁଦିନ ପାଉଛୁ।
ନା ବିଜୟ ରଞ୍ଜନ ମେହେର, ଡେଲି ମାର୍କେଟରେ ମୁଇଁ ସବୁଦିନ ରହୁଛେଁ।
କାଣା ସବୁ ଅସୁବିଧା ହେଉଛି ଆଜ୍ଞା?
ଆମେ ବଜାରରେ ତ ବସୁଛୁଁ, ବାକି ଖରାରେ ବସବାର୍ ପଡ଼ୁଛେ, କିଛି ସୁବିଧା ନାଇଁ ହେବା। ଆଜ୍ଞା RC କରବାର୍ ଲାଗି କହିଥିଲେ ଆଜ୍ଞା ମାନେ, ଆଉ NAC ବି କହିଥିଲେ RC ହେବା ବୋଲିକରି। 8 ବରଷ 10 ବରଷ ହେଲା, ଟୋଟାଲି ନାଇଁ ହେଇପାରବା। ସବୁ ପଇସା ପତର କେନ୍ ଆଡ଼େ ଯାଉଛି ଜଣା ନାଇଁ ପଡ଼ବା।
NAC ଅଫିସକେ କେତେ ଟଙ୍କା ଲେଖା ଆମର ଦିଆହଉଛି?
ଗାଏ ଦାମର ବି ବହୁତ ଅସୁବିଧା ହଁ।
ଗାଏ ଦାମର ବହୁତ ଅସୁବିଧା ହଉଛି। NAC ଅଫିସରେ 5 ଟଙ୍କା ଲେଖାନ୍ ଜଣଙ୍କର ନଉଛନ୍, ଜଣଙ୍କର ପିଛା 5 ଟଙ୍କା ଲେଖାନ୍ ନଉଛନ୍। ବାକି କର୍ମୁ କର୍ମୁ କହୁଛନ୍, କେବେ ନାଇଁ କରିପାରବା ସୁବିଧାଟା।
କେତେ ଥର ଅଭିଯୋଗ କଲେନ NAC?
ଥରେ ଥର କଲୁ।
ବହୁତ ଥର, ବହୁତ ଥର କରାହେଇଛି, ବହୁତ ଥର କରାହେଇଛି, କହ ନା।
ପଦମପୁର ନିବାସୀ ମୁଇଁ ଇଲା ଷଣ୍ଢ।
କାଣା ସବୁ
ଡେଲି ମାର୍କେଟରେ ମୁଇଁ ପନିପରିବା ବିକ୍ସି।
କାଣା ସବୁ ଅସୁବିଧା ହେଉଛି?
ଅସୁବିଧା ବୋଇଲେ ଆମର ଇନ ପିଇବା ପାଣି ଅସୁବିଧା, ଗାଈ ଦାମର ଅସୁବିଧା ନାଇନ କିଛି। MLA ଆଜ୍ଞାଙ୍କୁ ଡାକିଥିଲୁ ବି, MLA ଆଜ୍ଞା ପାଣି ସୁବିଧା କରିଦେମି, ଗାଈ ଦାମର ବ୍ୟବସ୍ଥା କରିଦେମି ବୋଇଲେ। କିଛି ଏତେ ଦିନ ହେଲାନ, 3 ବରଷ ହେଇଗଲାନ, ଆମେ ଖରା ଟପୁଛୁ। ଆମକେ ଘର ବନେଇଦେମୁ ବୋଇଲେ ସରକାର, ଘର ବି ନାଇଁ ବନେଇଦେଲେ। ଆମର ଘର ମାନେ ବନାଲା ଘରକେ ଧସକେଇ ଦେଲେ। ପହେଲା ପହେଲା ଧସକେଇ ଦେଲେ, ତାପରେ ବନାବାର୍ ଲାଗି କୌଣସି ପ୍ରକାର ସୁବିଧା ନାଇଁ ଦେଲେ। ତାରପରେ ପାଣି ପିଇବାରଟା ଦେମୁ ବୋଇଲେ, ସେଟା ବି ନାଇଁ କଲେ। ତାପରେ ଗାଈ ଦାମର ସୁବିଧା କର୍ମୁ ବୋଇଲେ, ସେଟା ବି ନାଇଁ କଲେ। ଦୁଇ ତିନି ଲୋକକେ ଦିନ
3 ଦିନ ତକ
ଗୋଟେ ବୁଢ଼ୀକେ ମାରିଦେଲା ଯେ ଗୋଡ଼ ଭାଙ୍ଗିଗଲା, ଗୋଟେ ବୁଢ଼ାକେ ମାରିଦେଲା ଯେ ସେ ନିଶ୍ୱାସ ହେଇଗଲା, ହସ୍ପିଟାଲ ସାଙ୍ଗେ ସାଙ୍ଗେ ନେଲୁ। ସେଟାକେ ଆମେ ନିଜେ ଆମେ ଇଲାଜ କଲୁ। NAC କୌଣସି ପ୍ରକାର ତାରମାନେ ସୁବିଧା ଆମକୁ କରବାନି, ସହଯୋଗ ନାଇଁ କରବା।
ତମର ଇଚ୍ଛା ଲାଗୁଛେ ବସ, ନହେଲେ ନାଇଁ ବସ।
ଯାଉଛୁ, ତମର ମନ ଲାଗୁଛେ ବସ ମାର୍କେଟରେ, ନହେଲେ ବନ୍ଦ କର।
ଏଇ ପ୍ରକାରର ସମସ୍ୟାଟା କେତେ ବର୍ଷ ହେଲା ଲାଗି ରହିଛି?
ନାଇଁ ହେଲେ 10 ବରଷ ହେଲାନ, କମ ସେ କମ 10 ବରଷ। ତାର ଆଗରୁ ହଉଥିଲା, ଆମର ଜାଣବାର ଆଗରୁ ଆମେ 10 ବରଷ।
30 ବରଷ ବଏଲା ପରେ ଜାନି।
କଷ୍ଟ କରିକରି ଆମେ ଗରିବ ହଉ ବୋଲିକରି କଷ୍ଟ କରିକରି ଇନ ବସିଛୁ ଆଉ ଚଲୁଛୁ, ଆମର ପରିବାର ଚଲଉଛୁ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।